ଘର ପଛପଟ ବାଡିରୁ ବୃଦ୍ଧକଙ୍କ ସନ୍ଦେହଜନକ ମୃତ୍ୟୁ। ନିଜ ଘର ପଛପଟ ବାଡିରୁ ବୃଦ୍ଧକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ପିପିଲି ଥାନା ଅନ୍ତର୍ଗତ କାଜିପାଟଣା ଗ୍ରାମର 56 ବର୍ଷୀୟ କେଦାରନାଥ ପୃଷ୍ଟି। ତେବେ ମୃତ କେଦାରନାଥଙ୍କ ପରିବାର ସଦସ୍ୟ କହିବା ଅନୁଯାୟୀ, ସକାଳ ସମୟରେ ନିଜ ଘର ପଛପଟ ବାଡି ଆମ୍ବ ଗଛରେ କେଦାରନାଥଙ୍କୁ ଝୁଲୁଥିବା ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ନିକଟସ୍ଥ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ କେଦାରଙ୍କ ପୁଅ ପ୍ରବୀର କୁମାର ପୃଷ୍ଟି ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପିପିଲି ପୋଲିସ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ମୃତ କେଦାରଙ୍କ ଗୋଡ଼ରୁ ରକ୍ତସ୍ରାବ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ହତ୍ୟା ସନ୍ଦେହ କରାଯାଉଥିବା ବେଳେ ପିପିଲି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।